ଜାମୁଝାଡ଼ିରୁ ଧାମରା ବନ୍ଦରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର କାମ ମାତ୍ର 2 ବର୍ଷ ତଳେ ସରିଥିବା ବେଳେ ରାସ୍ତାର ନିମ୍ନମାନର କାମକୁ ନେଇ ଉଠିଛି ପ୍ରଶ୍ନ। ଦିନକୁ ଦିନ ଶହ ଶହ ଆଇରନ୍ ବୋଝେଇ ଟ୍ରକ୍ ଏହି ରାସ୍ତା ଦେଇ ଧାମରା ବନ୍ଦରକୁ ଯିବା ଆସିବା କରୁଛି। କିନ୍ତୁ ଏତେ କମ୍ ଦିନରେ ତିଆରି ହୋଇଥିବା ରାସ୍ତା ଏମିତି ହେଲା। ଏନେଇ ସାଧାରଣ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାସ୍ତା ତିଆରି କମ୍ପାନୀର ନିମ୍ନମାନର କାମ ପାଇଁ ଆଜି ସାଧାରଣ ଲୋକମାନେ ଯିବା ଆସିବା କରିବାରେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଜାମୁଝାଡ଼ିରୁ ଧାମରା ମୁଖ୍ୟ ରାସ୍ତା ଅସ୍ତିଆ ଛକଠାରେ ରାସ୍ତା ଏତେ ଶୋଚନୀୟ ହୋଇପଡ଼ିଛି ଯେ ଆପଣ ଯାହା ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ବାସୁଦେବପୁରରୁ ବିଭୂତି ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।